ଜୟ ଜଗନ୍ନାଥ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ ଭୋଗ କାନିକା ଅତି ସହଜରେ ବନେଇକି ଆପଣମାନଙ୍କୁ ଦେଖାମି। କିଏ କିଏ ତ କହିସନ୍ କାନିକା ଭୋଗ ବନାବା ଲାଗି ବହୁତ କଷ୍ଟ, କିନ୍ତୁ ମୋ ଷ୍ଟାଇଲରେ ଆପଣମାନେ ଥରେ ଏମିତି ବନାଇବେ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ଭୋଗ ଲଗାଇବେ। ଆପଣମାନେ ତ ଦେଖିପାରୁଥିବେ ସେ କାନିକା ଭୋଗଟା କେଡ଼େ ସୁନ୍ଦର ଦିଶୁଛି। ଏଇଟା ବନାବା ଲାଗି ବି ବହୁତ ସହଜ। ଚାଲୁନ୍, ଏବେ ଆଉ ଡେରି ନକରି ଆମେ ରେସିପିଟା ଆରମ୍ଭ କର୍ମା।
ଚାଲୁନ୍, ଏବେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ କାନିକା ଭୋଗ ବନାମା। କାନିକା ଭୋଗ ବନାବା ଲାଗି ଦେଖୁନ୍, ଏଇଟା ଗୋଟେ ମାଟି ଗ୍ଲାସ୍ରେ ମୁଇଁ ଗୋଟେ ଗ୍ଲାସ୍ ଏଇଟା ମୁଇଁ ବାସୁମତୀ ଚାଉଳ ନେଇଛେ।
ଆପଣମାନଙ୍କ ପାଖେ ଯଦି ବାସୁମତୀ ଚାଉଳ ନାହିଁ ବୋଲେ ସାଧା ଅରୁଆ ଚାଉଳ ନେଇପାରିବେ।
ସେ ଚାଉଳକେ ଗୋଟେ ବାଉଲରେ ଦେଇଦେମା ଆଉ ପାଣି ଟିକେ ଦେଇକି ଭଲସେ ଧୋଇଦେମା ତାହାକେ। ଇ ପାଣିକେ ଫିକିକି ଆଉ ଟିକେ ଭଲ୍ ପାଣି ସେଥିରେ ଦେଇଦେମା। ସେ ଚାଉଳକେ ଧୋଇକି ମୁଇଁ ସେ ପାଣି ଫିକିଦେଲିନ, ଏବେ ଟିକେ ଭଲ୍ ପାଣି ସେଥିରେ ଦେଇଦେମା ଆର୍ ଭଲସେ ଟିକେ ଧୋଇଦେମା।
ଦେଖୁନ୍, ସେ କାନିକା ଭୋଗ ବନାବା ଲାଗି ସବୁ ମୁଇଁ କାଣା କାଣା ନେଇଛେ। ଏଇଟା ମୁଇଁ ଗୁଡ଼ ନେଇଛେ, ଅରୁଆ ଚାଉଳକୁ ଦେଖିକି ମୁଇଁ ଗୁଡ଼ ନେଇଛେ, ଆଉ ଏଇଟା କାଜୁ ଆଉ କିସମିସ୍ ନେଇଛେ, ଆଉ ଏଇଟା ମୁଇଁ ଘିଅ ନେଇଛେ।
ତେଜପତ୍ର, ଡାଲଚିନି, ଇଲାଇଚି, ଲବଙ୍ଗ ଦେଖୁନ୍ ମୁଇଁ ତିନି ଚାରିଟା ନେଇଛେ, ଆଉ ଗୋଲମରିଚ ବି ଚାରି ପାଞ୍ଚଟା ନେଇଯାଇଛେ। ଗ୍ୟାସ୍ ଅନ୍ କରି ଦେଖୁନ୍, ଗୋଟେ କଢ଼େଇଟେ ମୁଇଁ ଗରମ କରିଦେଇଛେ। କଢ଼େଇଟା ବି ହାଲକା ଗରମ ହେଇଗଲାନ। ସେନେ ଆମେ ଏବେ ଘିଅ 2 ଚାମଚ ଦେଇଦେମା। ଘିଅକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ସେ ଘିଅ ଟିକେ ପୁରା ହାଲକା ଗରମ ହେଇଗଲାନ, ସେଥିରେ ଆମେ ସେ କାଜୁ ଆଉ କିସମିସକେ ଦେଇଦେମା। କାଜୁ କିସମିସକେ ହାଲକା ଟିକେ ଭାଜିଦେମା। ଦେଖୁନ୍, ସେ କାଜୁ ଆଉ କିସମିସ ଭଲସେ ଭାଜି ହେଇଗଲାନ, ତାର କଲର୍ ବି ଦେଖୁନ୍ ପୁରା ଚେଞ୍ଜ ହେଇଗଲାନ। ତାହାକେ ଗୋଟେ ଅଲଗା ପ୍ଲେଟ୍ରେ ଏବେ କାଢ଼ିଦେମା। ଦେଖୁନ୍, ମୁଇଁ ତାହାକେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେଲିନ ସେ କାଜୁ କିସମିସକେ। ସେଇ କଡ଼େଇରେ ନ ଗୋଟେ ଚାମଚ ଘିଅକେ ଦେଇଦେମା। ଘିଅଟା ବି ଗରମ ହେଇଗଲାନ, ସବୁ ଆମେ ଦେଇଦେମା ସେ ତେଜପତ୍ର, ଗୋଲମରିଚ, ଇଲାଇଚି, ଲବଙ୍ଗକେ, ଆଉ ଟିକେ ଭାଜିଦେମା, ହାଲକା ଟିକେ ଭାଜିଦେମା। ଦେଖୁନ୍, ମୁଇଁ ହାଲକା ଟିକେ ତାକେ ଭାଜିଦେଲିନ। ଏବେ ସେଥିରେ ସେ ଚାଉଳକେ ଦେଇଦେମା। ଦେଖୁନ୍, ମୁଇଁ ସେ ସବୁ ଚାଉଳକେ ଦେଇଦେଲିନ। ଚାଉଳକେ ଟିକେ ଭାଜିଦେମା। ପାଣି ଦେଇଦେମା 2 ଗ୍ଲାସ୍। ଯେତେ ଚାଉଳ ନେଇଥିବେ ଆପଣମାନେ, ସେତିକି ତାର ଡବଲ ପାଣି ଦେଇଦେବେ। ଟିକେ ଘାଣ୍ଟି ଦେମା। ଏବେ 10 ମିନିଟ୍ ତାହାକେ କଭର କରିଦେମା। 5-10 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ସେ ଚାଉଳ ପୁରା 80% ସିଝି ଗଲାନ। ଏବେ ସେଥିରେ ସେ କାଜୁ କିସମିସକେ ଦେଇଦେମା। ଏବେ ସେଥିରେ ସେ ଗୁଡ଼କେ ଦେଇଦେମା। ଗୁଡ଼କେ ଦେଇକି ଭଲସେ ଟିକେ ଘାଣ୍ଟି ଦେମା। ଆଉ 2-3 ମିନିଟ୍ ଟିକେ ତାହାକେ କଭର କରିଦେମା। 2-3 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା ଆଉ ଟିକେ ଘାଣ୍ଟି ଦେମା। ଦେଖୁନ୍, ଆମର ସେ କାନିକା ଭୋଗ ପୁରା ରେଡ଼ି ହେଇଗଲା ପ୍ରସାଦ ଲାଗି। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଏଇଟା ଆମର ଭକ୍ତମାନଙ୍କର ଭାଗ୍ୟରେ ଥିଲେ ପ୍ରସାଦ ଖାଇବା ଲାଗି ମିଲ୍ସି କାନିକା ଭୋଗ। ତାର ବାସ୍ନା ତ ବହୁତ ପୁରା ଭଲ ଆସୁଛି। ଚାଲୁନ୍, ଏବେ ଆମେ ଗ୍ୟାସ୍କେ ବନ୍ଦ କରି ଗୋଟେ ଅଲଗା ପ୍ଲେଟ୍ ତାହାକେ ସର୍ଭ କରିଦେମା। ଆପଣମାନେ ବି ଥରେ ଥରେ ଏଇ କାନିକା ଭୋଗ ବନାବେ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ପ୍ରସାଦ ବନାବେ। ଦେଖୁନ୍ ତ କେଡ଼େ ସୁନ୍ଦର ଦିଶୁଛେ। ଏବେ ସେଥିରେ ତୁଳସୀ ପତ୍ର ଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଭୋଗ ଲଗେଇଦେମା। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ କାନିକା ଭୋଗର ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଆପଣ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଜଗନ୍ନାଥ।